ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯିଏ ମୁଖପାତ୍ର ଅଛନ୍ତି ଡକ୍ଟର ଅନିଲ ବିଶ୍ୱାଳଙ୍କର ଫେସବୁକ୍ ଆକାଉଣ୍ଟରେ ଗୋଟିଏ ପୋଷ୍ଟ ଏଇ 3-4 ଘଣ୍ଟା ତଳେ ଆସିଛି, ଯୋଉଠି ଅନିଲ ବିଶ୍ୱାଳ ବିଜେଡି ଏବଂ କଂଗ୍ରେସର ବାହାଘର ବିଷୟରେ ଲେଖିଛନ୍ତି ଏବଂ କଟାକ୍ଷ କରିଛନ୍ତି। ଯେତେବେଳେ ରାଜ୍ୟସଭା ନିର୍ବାଚନ ସମୟରେ ଚତୁର୍ଥ ଆସନରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜୟ କରିବା ପାଇଁ ବିଜେଡି ଏବଂ କଂଗ୍ରେସ ଏକ ହେଇଛନ୍ତି। ଇଏ ପୁରା ଘଟଣା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ 2 ବର୍ଷ ପଛକୁ ଫେରେଇ ନେବି। ଅର୍ଥାତ୍ 2024 ସାଧାରଣ ନିର୍ବାଚନକୁ କିଛି ଦିନ ବାକି ଥାଏ, ସେ ସମୟରେ କଂଗ୍ରେସ ଗୋଟିଏ ବାହାଘର କରେଇଥିଲା ବିଜେଡି ଏବଂ ବିଜେପିର। 2024 ସାଧାରଣ ନିର୍ବାଚନକୁ କିଛି ଦିନ ଥିଲା, ଜୋରଦାର ଆଲୋଚନା ହଉଥିଲା ଯେ ବିଜେପି ଏବଂ ବିଜେଡି ଏମାନେ ପରସ୍ପର ମେଣ୍ଟ କରି ନିର୍ବାଚନ ଲଢ଼ି ପାରନ୍ତି। ଇଏ ଚର୍ଚ୍ଚା ଭିତରେ ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ନେତାମାନେ କହିଲେ ଯେ ଲିଭିନରେ ରହିବା ଭଲ ନୁହଁ, ବିଜେଡି ଏବଂ ବିଜେପିର ବାହାଘର କରେଇଦେବା। ଏବଂ ପରବର୍ତ୍ତୀ ସମୟରେ ଏମାନେ ଗୋଟିଏ କଟାକ୍ଷ କରି ବିଜେପି ଏବଂ ବିଜେଡିର ବାହାଘର କରାଇଥିଲେ। ମାଷ୍ଟର କ୍ୟାଣ୍ଟିନରେ ଏଭଳି ଗୋଟିଏ ବାହାଘର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଇଏ ଏନ୍ଏସ୍ୟୁଆଇ ଦେଖୁଥିବେ, ଓଡ଼ିଶା ଛାତ୍ର କଂଗ୍ରେସ ଏଭଳି ଗୋଟିଏ ବାହାଘରର ଆୟୋଜନ କରିଥିଲା। ଏବଂ ଏବେ ବିଜେଡିର ବାହାଘର କଂଗ୍ରେସ ସହିତ କରେଇ ଦଉଛନ୍ତି କିଏ ନା ଅନିଲ ବିଶ୍ୱାଳ। ଅନିଲ ବିଶ୍ୱାଳ ଅନେକ କଥା ଲେଖୁଛନ୍ତି ଯେ ବିଜୁ ଜନତା ଦଳ ଯୋଉ ପାର୍ଟି କଂଗ୍ରେସକୁ ଅପୋଜ କରିବା ପାଇଁ ଠିଆ ହେଇଥିଲା, ଏବେ ଦୁଇ ଜଣଙ୍କର ରନ୍ଧା ଘର ଗୋଟିଏ ହୋଇଯାଇଛି। ଏବଂ ଏମାନେ ଗୋଟିଏ ଆଣ୍ଟି କଂଗ୍ରେସ ୱେଭ୍ ଯେତେବେଳେ ଥିଲା, ବିଜେଡି ସେତେବେଳେ ତାର ମୁଖ୍ୟ କର୍ଣ୍ଣଧାର ଥିଲା। BJD supremo Naveen Patnaik now sit side by with PCC president Bhakta Das. ସେ କହୁଛନ୍ତି ଯେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କ ସହିତ ବସୁଛନ୍ତି, ଯୋଉ ଭକ୍ତ ଦାସ ନବୀନ ବାବୁକୁ ଅନେକ ଥର କ୍ରିଟିସାଇଜ କରିଛନ୍ତି ବା ସମାଲୋଚନା କରିଛନ୍ତି। ଯେତେବେଳେ ଏମାନେ କେହି ପରସ୍ପରକୁ ଛୁଉଁ ନଥିଲେ, ଏବେ ଏମାନଙ୍କ ଭିତରେ ଭାବପ୍ରବଣତା ବଢି ଯାଇଛି। ଇଏ ଗୋଟିଏ ଆଇରନି। ଏବଂ ସେ କହୁଛନ୍ତି ଇଏ ପୁରା ଗୋଟିଏ ସୁଯୋଗକୁ ନେଇ ଏମାନେ ଏକାଠି ହେଇଛନ୍ତି। ଆପଣ ଦେଖନ୍ତୁ, ଇଏ ବାହାଘର ଯୋଉଠି ବିଜେଡି ଅଛି ଏବଂ ବିଜେଡି ସହିତ ବିଜେପିର ବାହାଘର ହଉଛି। ଏପଟେ ଇଏ ଗୋଟିଏ ବାହାଘରର କାର୍ଡ ଦେଇଛନ୍ତି ଏବଂ ଫ୍ରଷ୍ଟ୍ରେଟେଡ ମଣ୍ଡପ ବୋଲି ଲେଖିଛନ୍ତି, ହୋମ ଅଫ ପଲିଟିକାଲ। ଅର୍ଥାତ୍ ଫ୍ରଷ୍ଟ୍ରେଟେଡ ଆପଣ ବୁଝିପାରୁଥିବେ, ଯେତେବେଳେ ଆପଣଙ୍କୁ କୌଣସି ସଫଳତା ମିଳେ ନାହିଁ, ଆପଣ ବିରକ୍ତିକର ହେଇଯାଆନ୍ତି। ଅର୍ଥାତ୍ ଏମାନେ ଯେତେବେଳେ ସଫଳତା ପାଉନାହାନ୍ତି, ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି। ଫ୍ରଷ୍ଟ୍ରେଟେଡ ମଣ୍ଡପରେ ଏମାନଙ୍କର ବାହାଘର ହଉଛି ଏବଂ ଅର୍ଡର ଅଫ ସେରିମନି, କେମିତି ବାହାଘରର କଣ ଅର୍ଡର ରହିଛି ତାର ବି ଦିଆଯାଇଛି। କେମିତି କୋଆଲିସନ ୟୁନିଟ୍ କଥା କୁହାଯାଇଛି, ଏକ୍ସଚେଞ୍ଜ ଅଫ ଭୋଟ ବ୍ୟାଙ୍କସ୍ ବୋଲି କୁହାଯାଇଛି, ଆଲାଏନ୍ସର କଥା କୁହାଯାଇଛି, blessings from senior leader, joint press conference, ଇଏ ତମାମ କଥା ଲେଖାଯାଇଛି, ଡିନର କଥା ଲେଖାଯାଇଛି। ଆପଣ ପୁରା ଦେଖୁଥିବେ, dress code formal suit, white kurta. Formal suit କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଆପଣ ଟିକେ ରାହୁଲ ଗାନ୍ଧୀଙ୍କ ଆଡ଼କୁ ଚିନ୍ତା କରିବେ। ସେ ସବୁବେଳେ ଟିକେ ସୁଟ୍ ବୁଟ୍ରେ ଆପଣ ଦେଖିପାରୁଥିବେ ତାଙ୍କୁ। କଂଗ୍ରେସର ଅନେକ ଲିଡର ଅଛନ୍ତି ଯେଉଁମାନେ ଟିକେ ସୁଟ୍ ବୁଟ୍ରେ ଆସନ୍ତି ଏବଂ ଆପଣ ଯେତେବେଳେ ହ୍ୱାଇଟ୍ କୁର୍ତ୍ତା କଥା କହିବେ, ନବୀନ ବାବୁ ହ୍ୱାଇଟ୍ କୁର୍ତ୍ତାରେ ଆସନ୍ତି। ତେଣୁକରି ଇଏ ଗୋଟିଏ ପ୍ରକାର କଟାକ୍ଷ, ଫର୍ମାଲ ଡ୍ରେସ୍ ସହିତ ଆପଣଙ୍କୁ ହ୍ୱାଇଟ୍ କୁର୍ତ୍ତା। ଏବଂ ଯେହେତୁ ଲଗାତାର ଭାବେ କଂଗ୍ରେସର ଯିଏ ରାହୁଲ ଗାନ୍ଧୀ ଅଛନ୍ତି ଏବଂ ସୋନିଆ ଗାନ୍ଧୀ ଅଛନ୍ତି, ତାଙ୍କର ନାଗରିକତାକୁ ନେଇ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ପ୍ରଶ୍ନ କରେ ଏବଂ ଇଟାଲୀ ର ଗୋଟିଏ ପଲିଟିକ୍ସ ଭାରତରେ ଚାଲୁଛି ବୋଲି ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ କଂଗ୍ରେସକୁ ସମୟ ସମୟରେ ଟାର୍ଗେଟ କରନ୍ତି। ତେଣୁକରି ଇଏ ହେଉଛି ଫର୍ମାଲ ସୁଟ୍ ଏବଂ ହ୍ୱାଇଟ୍ କୁର୍ତ୍ତାରେ ଆପଣ ଆସିବେ। ଇଏ ପୁରା ଦେଖିପାରୁଥିବେ, ବିଜୁ ଜନତା ଦଳ ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବାହାଘର କଥା ଲେଖା ହୋଇଛି। Political holy matrimony, venue frustrated mandap ରହିଛି ଏବଂ ଇଏ ପୁରା ଆଲାଏନ୍ସ କେକ୍, କୋଆଲିସନ ଡିନର ଆପଣଙ୍କ ପାଖରେ ଇଏ ପୁରା ଅଛି, ଯାହା ଅନିଲ ବିଶ୍ୱାଳଙ୍କର ଫେସବୁକରୁ ଆମେ ପାଇଛୁ। ଇଏ ଗୋଟିଏ ବାହାଘରର କାର୍ଡ, ନିମନ୍ତ୍ରଣ ପତ୍ର ରହିଛି ଏବଂ ତାପରେ ଅନିଲ ବିଶ୍ୱାଳ ନିଜର ମତ ଲେଖିଛନ୍ତି ଯେ ଯୋଉ କଂଗ୍ରେସକୁ ବିରୋଧ କରି ବିଜେଡି ସୃଷ୍ଟି ହେଇଥିଲା, ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ସେଇ ଭକ୍ତ ଦାସ ବସୁଛନ୍ତି, ଯିଏ ନବୀନ ବାବୁଙ୍କୁ ଅନେକ ଥର ସମାଲୋଚନା କରିଛନ୍ତି। ଆମର କହିବା କଥା ଏଠି ଯେ ବର ସମ୍ଭବତଃ ଜଣେ ବା କନ୍ୟା ସମ୍ଭବତଃ ଜଣେ, କିନ୍ତୁ ଲଗାତାର ଏଠି ବିଜେଡି ସବୁବେଳେ ଅଛି। ବିଜେଡିର ଆଗ ବିଜେପି ସହିତ ବାହାଘର ହେଇଯାଉଛି, ଏବେ ବିଜେଡିର କଂଗ୍ରେସ ସହିତ ବାହାଘର ହେଇଯାଉଛି। ଯେତେବେଳେ ବିଜେଡି ବାଜି ପଲଟଉଛି, ସେତେବେଳେ ବିଜେଡିକୁ ଆଶା କରିଥିବା ସମ୍ଭବତଃ ଆଉ ଏକ ରାଜନୈତିକ ଦଳ ବିଜେଡି ଉପରେ ନିଜର କ୍ଷୋଭ ପ୍ରକାଶ କରୁଛି। କାରଣ ଯେତେବେଳେ ବିଜେପି ବିଜେଡିର ମେଣ୍ଟ କଥା କୁହାଗଲା, ସେତେବେଳେ କଂଗ୍ରେସ ବିଜେପି ବିଜେଡିର ବାହାଘର କରେଇଦେଲା। ଏବେ ଯେତେବେଳେ ବିଜେଡି ଏବଂ କଂଗ୍ରେସ ଭିତରେ ରାଜ୍ୟସଭା ନିର୍ବାଚନକୁ ନେଇ ମେଣ୍ଟ ହଉଛି, ସେତେବେଳେ ଅନିଲ ବିଶ୍ୱାଳ ଇଏ ଗୋଟିଏ ବାହାଘର କାର୍ଡ ସାମ୍ନାକୁ ଆଣୁଛନ୍ତି, ବିଜେଡି କଂଗ୍ରେସର ବାହାଘର କଥା କହୁଛନ୍ତି। ଆମେ କହିପାରିବା ଯେ ବିଜେଡି ଯୋଉଠିକୁ ସେଇଠି ଅଛି, କିନ୍ତୁ ବିଜେଡିର ଲଗାତାର ଆଗ ବିଜେପି ସହିତ ବାହାଘର ହଉଛି ଆଉ ଏବେ ବିଜେଡିର କଂଗ୍ରେସ ସହିତ ବାହାଘର ହଉଛି।